ଭାଇ କହିଲେ, କାହିଁକି ଏମିତି ଭୁଲ କଲ? ତମେ ଟାଟୁ ଅଲଗା କାହାର କରିଥାନ୍ତ, ମୋ ଟାଟୁଟି କାହିଁକି କଲ? ତମକୁ କହିଥିଲି ଟାଟୁ ଫାଟୁ କରିବା ପାଇଁ। ମୁଁ କହିଲି, ନା ଭାଇ, ତ ମୋର ଅତି ନିଜର ଲାଗିଲ, ସେଥିପାଇଁ ମୁଁ ଆପଣଙ୍କ ଟାଟୁଟି କରିଛି।
ଦର୍ଶକ ବନ୍ଧୁ, ଆପଣ ଶ୍ରେଷ୍ଠ କ୍ରିକେଟର ସଚିନ ତେନ୍ଦୁଲକରଙ୍କ ଫ୍ୟାନ୍କୁ ଦେଖିଥିବେ, ମହେନ୍ଦ୍ର ସିଂ ଧୋନିଙ୍କ ଫ୍ୟାନ୍କୁ ଦେଖିଥିବେ, ଅନୁଭବଙ୍କ ଫ୍ୟାନ୍କୁ ଦେଖିଥିବେ ଏବଂ ବାବୁସାନଙ୍କ ଫ୍ୟାନ୍, ଏମିତି ବହୁତ ସାରା ସେଲିବ୍ରିଟିଙ୍କ ଫ୍ୟାନ୍ ଆପଣ ଦେଖିଥିବେ ଏବଂ ଜାଣିଥିବେ। କିନ୍ତୁ ଦର୍ଶକ ବନ୍ଧୁ, ଆଜି ଆମ ପାଖରେ ଏମିତି ଜଣେ ଅଛନ୍ତି ଯାହାଙ୍କ ନାଁ ଆୟୁଷ। ସିଏ ଜଲିଉଡ଼ ଜଗତର, ଯାତ୍ରା ଜଗତର ଜଣେ ଚର୍ଚ୍ଚିତ ଅଭିନେତା, ଯିଏ ଆପଣ ସମସ୍ତଙ୍କର ଅତି ପରିଚିତ, ଯିଏକି ଅଧା ରାତିର ସାଥୀ ସେ ଯାତ୍ରାରେ ନିଜର ରେକର୍ଡ଼ କରିଥିଲେ ଏବଂ ସମସ୍ତଙ୍କ ମନରେ ଅଧା ରାତିର ସାଥିରେ ଜାଗାଟିଏ କିଣିପାରିଥିଲେ। ସେ ହେଉଛନ୍ତି ଜଲିଉଡ଼ ଜଗତର, ଯାତ୍ରା ଜଗତର ଜଣେ ଷ୍ଟାଇଲିଷ୍ଟ ହିରୋ, ଜଣେ ଷ୍ଟାଇଲିଷ୍ଟ ଷ୍ଟାର। ସେ ନାୟକ ହୁଅନ୍ତୁ ବା ଖଳନାୟକ ହୁଅନ୍ତୁ, ଆପଣ ସବୁବେଳେ ତାଙ୍କୁ ନିଜ ମନରେ ଘର ଜାଗାଟିଏ ଦେଇଛନ୍ତି ଏବଂ ତାଙ୍କ ଆକ୍ସନ୍ ଆପଣଙ୍କୁ ବେଶ ପସନ୍ଦ କରିଛି। ଆଜି ମଧ୍ୟ ସୂର୍ଯ୍ୟ ମନ୍ଦିରର ଯେଉଁ ନାଟକ ହେଉଛି ହାଇଦର, ସେ ମଧ୍ୟ ସେଥିରେ ଅଛନ୍ତି। ଏବଂ ଆମ ପାଖରେ ଯେଉଁ ଭାଇ ଜଣକ ଅଛନ୍ତି ଯାହାଙ୍କ ନାଁ ଆୟୁଷ, ସେ ଏମିତି ଜଣେ ଫ୍ୟାନ୍, ପିୟୁଷ ତ୍ରିପାଠୀଙ୍କର ଏମିତି ଜଣେ ଫ୍ୟାନ୍, ତାଙ୍କ ହାତରେ ପିୟୁଷଙ୍କ ଟାଟୁ କରିଛନ୍ତି ଏବଂ ତାଙ୍କୁ ଦେଖିବା ପାଇଁ ଆସିଛନ୍ତି ଏବଂ ତାଙ୍କର ପୋଷାକରେ ମଧ୍ୟ ତାଙ୍କ ଛବି। ତ ଆସନ୍ତୁ ଆମେ କଥା ହେବା। ଭାଇ, କେଉଁଠି ଆପଣଙ୍କ ଘର?
ମାଣିପୁର, ଢେଙ୍କାନାଳ।
ଆଜ୍ଞା, କେବେଠୁ ଆପଣ ପିୟୁଷଙ୍କ ପ୍ରତି ଭଲ ପାଇବା ଆପଣଙ୍କର ଆସିଲା?
ଭଲ ପାଇବା ମୋର ଆରମ୍ଭ ହେଲା ଫିଲ୍ମରୁ। ମୁଁ ଭାବିଲି, ମୁଁ କହିଲି ଭାଇ ସାଥିରେ କେତେବେଳେ ଦେଖା କରିବି, ଦେଖା କରିବି। ଯେତେ ଥର ଚେଷ୍ଟା କରିଛି ଦେଖା କରିପାରି ନାହିଁ। ଯାତ୍ରା ଜଗତକୁ ଭାଇ ଆସିଲା ପରେ ମୁଁ ଦେଖା କରିପାରିଲି।
କେଉଁ ଫିଲ୍ମରେ ଆପଣ ତାଙ୍କୁ ଦେଖିଥିଲେ?
ଆମର ଫିଲ୍ମ ହେଲା ଲଭ୍ you ହମେଶା।
ଆଜ୍ଞା, ଲଭ୍ you ହମେଶା ପରେ ତାଙ୍କୁ ଆପଣଙ୍କ
ଆଉ ଦେଖିବାକୁ ପାଇଲି ନାହିଁ।
ପାଇଲେ ନାହିଁ?
ଆଜ୍ଞା।
ଦେଖିଲା ପରେ କ'ଣ କେମିତି ଭାବିଲେ?
ଦେଖିଲା ପରେ ମୁଁ କହିଲି ଭାଇର ସବୁବେଳେ ଗୋଟେ ଟାଟୁ କରିବାକୁ ଇଚ୍ଛା ହେଲା। ଆଗ ଟାଟୁ ତ କରିବାକୁ ପଇସା ପାଖରେ ନଥିଲା। ପଇସା ସଞ୍ଚୟ କରିକି ଭାଇର ଟାଟୁକୁ ବନେଇଲି। ଟାଟୁ ବନେଇଲା ପରେ ତାପରେ ଗଞ୍ଜିରେ ଟାଟୁ ବନେଇଲି। ମୁଁ କହିଲି ନା, ଟାଟୁ କେହି ଦେଖିପାରୁନାହାନ୍ତି, କେହି ଜାଣିପାରୁନାହାନ୍ତି, ଗଞ୍ଜିରେ ଗୋଟେ ଟାଟୁ ବନେଇବା ଯାହାର। ଆଜ୍ଞା।
କେତେ ବହି, କେତେ ନାଟକ ଆପଣ ପିୟୁଷ ତ୍ରିପାଠୀଙ୍କର ଦେଖିଛନ୍ତି?
ମୁଁ ତାଙ୍କର ଦେଖିଛି ଅଧା ରାତିର ସାଥୀ, ଆଉ ତତେ ଲାଗିଯାଉ ମୋ ଆୟୁଷ, ହାଇଦର, ଏଇଭଳି ନାଟକ ସବୁ ଦେଖିଛି ଭାଇଙ୍କର।
କୋଉଟା ବେଶୀ ଆପଣଙ୍କୁ ପସନ୍ଦ ଆସିଛି?
ମୋତେ ସବୁଠୁ ପସନ୍ଦ ଆସିଛି ହାଇଦର। ଭାଇ କହିଲେ, କାହିଁକି ଏମିତି ଭୁଲ କଲ? ତମେ ଟାଟୁ ଅଲଗା କାହାର କରିଥାନ୍ତ, ମୋ ଟାଟୁଟି କାହିଁକି କଲ? ତମକୁ କହିଥିଲି ଟାଟୁ ଫାଟୁ କରିବା ପାଇଁ। ମୁଁ କହିଲି, ନା ଭାଇ, ତ ମୋର ଅତି ନିଜର ଲାଗିଲ, ସେଥିପାଇଁ ମୁଁ ଆପଣଙ୍କ ଟାଟୁଟି କରିଛି।
କେତେ ଭଲ ପାଆନ୍ତି ଆପଣ ପିୟୁଷ ଭାଇକି?
ଭାଇକି ବହୁତ ଭଲ ପାଏ।
କ'ଣ ପାଇଁ ଏତେ ଭଲ ପାଇବା ଆପଣଙ୍କର ହେଇଗଲା ତାଙ୍କ ପ୍ରତି?
ଭଲ ପାଇବା ହେଇଗଲା ଫିଲ୍ମ ଲାଇନ୍ରୁ। ସମସ୍ତେ ଯାଉଛନ୍ତି ଫିଲ୍ମ ଷ୍ଟାରଙ୍କ ପାଖକୁ, ଗୋଟିଏ ଫଟୋ ଉଠେଇବି, ଫଟୋ ଉଠେଇବି। ମୁଁ କହିଲି ମୁଁ ଆଉ ଯିବି ନାହିଁ କେବେ କେଉଁଠି କାହା ପାଖକୁ ଯିବେ ନାହିଁ। ଯାତ୍ରା ଜଗତକୁ ଭାଇ ଆସିଲା ପରେ ଭାଇ ଦେଖା କରିବାକୁ ଗଲି। ଅନ୍ୟ ଯାତ୍ରା ପାର୍ଟି ପିଲାଙ୍କ ପାଖକୁ ଯାଇଛି ମୁଁ, ସେ ପିଲା ମୋତେ କୁହନ୍ତି ମୋତେ ଟାଇମ୍ ନାହିଁ, ମୋତେ ସମୟ ନାହିଁ, ଭାଇ ଟିକେ ବ୍ୟସ୍ତ ଅଛି। କିନ୍ତୁ ଭାଇ ପାଖକୁ ଯେତେ ଥର ଯାଇଛି ଯାତ୍ରାରେ, ଭାଇ ଯେତେ ବ୍ୟସ୍ତ ଥିଲେ ବି ଭାଇ ସବୁବେଳେ ମୋ ପାଖେ ପାଖେ ରୁହନ୍ତି। ଭାଇ ଭଲ ଅଛ ଭାଇ? କିନ୍ତୁ ସେଥିପାଇଁ କି ମୋତେ ଭାଇ ସବୁଠୁ ଭଲ ଲାଗେ। ନା, ଘରକୁ କେବେ ଯାଇନାହିଁ। ଭାଇ ସବୁବେଳେ ତ ଖୁସି ଲାଗେ ଭାଇକି ଯାତ୍ରାରେ ଦେଖେ ମୁଁ। ଆଉ ହଁ, ସାରା ଜୀବନ କେବେ ବି ଲିଭିବ ନାହିଁ ଏ ଟାଟୁ।
ସାରା ଜୀବନ ରଖିବେ ହାତରେ? କେବେ ବି ଲିଭିବ ନାହିଁ?
ନା।
ତାଙ୍କର ହୃଦୟରେ ଜାଗାଟେ
ହୃଦୟରେ ଜାଗାଟେ କରିଛି। ଆଉ ଯାତ୍ରା ପ୍ରଥମ ଯାତ୍ରା ଦେଖେଇଛି ଆମର ସୂର୍ଯ୍ୟକାନ୍ତ ବୋଲି ଆମ ଘର ପାଖର ଭାଇ ଜଣେ ସିଏ ଅଛନ୍ତି ସୂର୍ଯ୍ୟକାନ୍ତ, ସିଏ ମୋତେ ସବୁବେଳେ ଯାତ୍ରା ଦେଖେଇ ନେଇଛନ୍ତି।
ଆପଣ କ'ଣ
ମୁଁ VRL ଟ୍ରାନ୍ସପୋର୍ଟରେ ଯେଉଁଠି ଅଛି ଆଉ।
ଅଛନ୍ତି?
ହଁ, ହାଇଦର ରେକର୍ଡ଼ ତ କରିବ ନିଶ୍ଚିନ୍ତ। ଯାତ୍ରା ମୋତେ ଯେତିକି ଭଲ ଲାଗିଛି, ହାଇଦର ତ ରେକର୍ଡ଼ କରିବ ନିଶ୍ଚିନ୍ତ।
ପୁଷ୍ପା 2ରେ ଯେଉଁ ଅଲ୍ଲୁ ଅର୍ଜୁନଙ୍କ ଯେଉଁ ଅଭିନୟ, ସେଇ ଅଭିନୟ।
ତ କେତେ ସମୟ ଲାଗିଲା ଏମିତି ମେକଅପ୍ ହେବା ପାଇଁ?
ଯାହାହେଲେ 15-20 ମିନିଟ୍ ଲାଗିଲା ମେକଅପ୍ ହେବା ପାଇଁ।
ଆଉ କୋରିଓଗ୍ରାଫି କିଏ ଦେଇଛନ୍ତି?
ଆମର ପପୁ ସାର୍। ଆଜ୍ଞା।
କେତେ ଦିନ ଭିତରେ ଆପଣ ଶିଖିଗଲେ?
4-5 ଦିନ ଭିତରେ ଶିଖିଗଲୁ।
ଶିଖିଗଲେ। କେତେ ବର୍ଷ ଯାତ୍ରା ଇଣ୍ଡଷ୍ଟ୍ରି ହେଇଗଲା ଆପଣଙ୍କର?
10-12 ବର୍ଷ।
ହେଇଗଲା। ଏତେ ଭଲ ଚେହେରା ପାଇଁ ଇଚ୍ଛା ନାହିଁ ଗୋଟେ ଆକ୍ଟର ହେବା ପାଇଁ?
ହଁ, ନିଶ୍ଚିତ ତ ଇଚ୍ଛା ଅଛି, ସେ ସୁଯୋଗ ମିଳିଲେ ତ।
ଆପଣ ପ୍ରିୟ ଆକ୍ଟର କିଏ?
ପ୍ରତାପ ରାଉତ।
ପ୍ରତାପ ରାଉତ। ଆଉ ଭିଲିଆନ କାହାକୁ ବେଶୀ ଭଲ ପାଆନ୍ତି?
ସଞ୍ଜୟ ବଳ।
ସଞ୍ଜୟ ବଳ। ପୁଷ୍ପା କରୁଛନ୍ତି, ପୁଷ୍ପାର ଗୋଟେ ଡାଇଲଗ ହେଇଯାଉ।
ନା, କହିବନି। ପୁଷ୍ପା ଝୁକେଗା ନାହିଁ।
ଏଇଟା ଆଜ୍ଞା ପୁଷ୍ପା 2 ଡ୍ୟାନ୍ସ ପାଇଁକା ଗୋଟେ ଅଭିନୟ ଅଛି।
ପୁଷ୍ପା ଆପଣ କ'ଣ କି ବରା ଫରା କ'ଣ ଏ ବେଶ?
ଏଇଟା ପୁଷ୍ପା ସାଙ୍ଗରେ ଆମେ ବାହାରୁଛୁ ଗୋଟେ ମାନେ ଲୋକଙ୍କୁ ଦେଖିବା ପାଇଁକା। ସେଟା ସାର୍ କହିଛନ୍ତି ନା ଲଗେଇବାକୁ ପାଇଁକା।
ଏଟା କିଛି ହଙ୍ଗାମା ହବ ଷ୍ଟେଜରେ?
ଆଜ୍ଞା।
ହଙ୍ଗାମା ହବ।
ଫାଇନାଲ।
କେତେ ଦିନ ଲାଗିଲା ଆପଣଙ୍କୁ ଶିଖିବା ପାଇଁ?
ଏଇଟା ଶିଖିବା ପାଇଁ 8 ଦିନ ଲାଗିଛି ଆଜ୍ଞା।
ଏଭଳିଆ କେତେ ଜଣ ମୁଣ୍ଡେଇବେ?
ଆମେ ଏମିତି ଛଅ ଜଣ ଆଜ୍ଞା।
ବାଲାନ୍ସ କେମିତି ରଖୁଛନ୍ତି?
ବାଲାନ୍ସ ବନ୍ଧା ହେଇଛି ନା, କିଛି ଅସୁବିଧା ନାହିଁ। ସେଫ୍ଟି ପାଇଁ ଦିଆହେଇଛି, ତିନିଟା ରସି କରାହେଇଛି।
ଓଡ଼ିଶାର ସ୍ୱାଦ, ପ୍ରତିଟି ଓଡ଼ିଆଙ୍କ ପସନ୍ଦ, ମାତୃଶକ୍ତି ମିକ୍ସ ଛତୁଆ। ସକାଳୁ ସମୟ କମ୍, ହେଲେ ଖାଇବାକୁ ତ କରିପାରିବେନି ଅଣଦେଖା। ସେଥିପାଇଁ ଆପଣଙ୍କ ସାଥିରେ ଅଛି ଗହମ, ମକା, କାଜୁ ଓ ବାଦାମ ଭଳି ପୁଷ୍ଟିକର ଶସ୍ୟରେ ପ୍ରସ୍ତୁତ ସୁସ୍ୱାଦୁ ମାତୃଶକ୍ତି ମିକ୍ସ ଛତୁଆ। ଡିଷ୍ଟ୍ରିବ୍ୟୁଟରସିପ୍ ପାଇଁ ଯୋଗାଯୋଗ କରନ୍ତୁ। ଆମର ନମ୍ବର ହେଉଛି 9853034447।